ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାଉରକେଲା ଶୀତଳପଡ଼ା ବସ୍ତିରୁ 5 ଯୁବକ ନିଖୋଜ ଘଟଣାରେ ଆଉ ଜଣଙ୍କ ମୃତଦେହ ମିଳିଛି। ଆର୍ଏସ୍ପିର ବର୍ଜ୍ୟ ନାଳରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ପୂର୍ବରୁ ଗୋଟିଏ ମୃତଦେହ ଉଦ୍ଧାର ହୋଇଥିଲା। ଗତ 3 ତାରିଖରୁ ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଏମାନେ ଲୁହା ସ୍କାର୍ପ ଚୋରି କରିବାକୁ ଯାଇ ବର୍ଜ୍ୟ ନାଳରେ ଫସି ଯାଇଥିଲେ। ନିଖୋଜ ଅନ୍ୟ 3 ଜଣ ଏବେ ବି ନାଳ ଭିତରେ ଫସି ରହିଥିବା ସନ୍ଦେହ କରାଯାଉଛି। ପୋଲିସ, ସିଆଇଏସ୍ଏଫ୍, ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଥିବା ସର୍ଚ୍ଚ ଅପରେସନ ସପ୍ତମ ଦିନରେ ପହଞ୍ଚିଛି। କୋରାପୁଟ ନନ୍ଦପୁର ପୋଲିସର ଗିରଫ ଦାବିରେ ଥାନା ଘେରାଉ। ଥାନା ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ବନ ଖେମୁଣ୍ଡିଙ୍କ ପୁଅକୁ ନନ୍ଦପୁର ପୋଲିସ ଉଠାଇ ଆଣିବା ପ୍ରତିବାଦରେ ଆଜି ଥାନା ଘେରାଉ କରିଥିଲେ ଲୋକେ। ଲୋକଙ୍କ ଅଭିଯୋଗ, ଉକ୍ତ ଯୁବକଙ୍କୁ ପୋଲିସ ଉଠାଇ ଆଣି ଅନ୍ୟ କେଉଁଠିକି ନେଇଯାଇଛି।
ପୁଅକୁ କାଲି ଗାଡ଼ି ଟୁଇ ନେଇ ଆସିଲା ପରକୁ ସେ ବାଟରେ କ'ଣ ହେଇଛି କ'ଣ ନାହିଁ, ପୁଲିସ କ'ଣ ପାଇଁ ଆଣିକରି ରଖିଛନ୍ତି, ସେ ଡାଟା କଲେକ୍ସନ୍ ଆମକୁ ଦିଅ। ରାତି ଦେଖିଲୁ ଥାନାରେ, ଏବେ ପର୍ଯ୍ୟନ୍ତ ଥାନାରେ ପିଲା ନାହିଁ। ସେଇ ପାଇଁ ବୋଲିକରି କୋଉଠି ନେଇଗଲେ ନା କ'ଣ? ଆଜିକାଲି ଦୁନିଆରେ ପୁଲିସକୁ ବି ସରକାରକୁ କିଛି ଏଟା ନାହିଁ, ବିକ୍ରି କରି ମିଶା ଦେବେ, ତାଙ୍କୁ ପଇସା ଛୋଟେ ଅଛି। ପିଲା ନ ବାହାରିଲା ବିନା ଆମେ ଦଳ ଯାକ କୁଆଡ଼େ ଯିବାର ନାହିଁ।
ପୋଲିସର ନିଷ୍କ୍ରିୟତା ଓ ଆଠମଲ୍ଲିକରେ ବଢ଼ି ଚାଲିଥିବା ଚୋରି ଏବଂ ରାହାଜାନୀ ଘଟଣାକୁ ବିରୋଧ। ଆଠମଲ୍ଲିକ ନାଗରିକ ମଞ୍ଚ ଓ ବଣିକ ସଂଘର 12 ଘଣ୍ଟିଆ ଆଠମଲ୍ଲିକ ବନ୍ଦ ସଫଳ ହୋଇଥିବା ଜଣାପଡ଼ିଛି। ବନ୍ଦ ସମୟରେ ସହରର କୌଣସି ଦୋକାନ ବଜାର ଖୋଲାଯାଇ ନଥିଲା। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଏମିତିକି ସରକାରୀ ଅଫିସକୁ ମଧ୍ୟ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଗୁରୁବାର ଦିନ ମହେଶ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ହାତ ଗୋଡ଼ ବାନ୍ଧି 4 ଜଣ ଦୁର୍ବୃତ୍ତ 10 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ତେଣୁ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଠମଲ୍ଲିକରେ ଚୋରି ରାହାଜାନୀ ବୃଦ୍ଧି ପାଉଛି ବୋଲି ପ୍ରତିବାଦ କରି ବନ୍ଦ ପାଳନ କରିଥିଲେ ଆଠମଲ୍ଲିକ ନାଗରିକ ମଞ୍ଚ ଓ ବଣିକ ସଂଘ। ଲୁଟେରାଙ୍କୁ ତୁରନ୍ତ ଗିରଫ କରିବା ଦାବି କରି ଆଠମଲ୍ଲିକ ଥାନାକୁ ଦୀର୍ଘ ସମୟ ଧରି ଘେରାଉ କରି ରଖିଥିଲେ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନସ୍ଥ ଘଣ୍ଟେଶ୍ୱର ଓ ମାଣିପୁର ଗାଁରେ ମଧ୍ୟରେ ଗଣ୍ଡଗୋଳ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାର 7 ଜଣ ପୁରୁଷ ଓ ମହିଳାଙ୍କୁ ଆକ୍ରମଣ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ନିକଟସ୍ଥ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ସେପଟେ ଘଣ୍ଟେଶ୍ୱର ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବନ୍ଧୁ ମିଳନ ଉତ୍ସବ ବେଳେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଓ ଗଣ୍ଡଗୋଳକୁ ନେଇ ଭଦ୍ରକ ରାଜନୀତି ସରଗରମ। ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପରେ ବିଜେପିର ବନ୍ଧୁ ମିଳନ ଉତ୍ସବ ଆୟୋଜନକୁ ନେଇ ମୁହାଁମୁହିଁ ହୋଇଥିଲେ ଦଳର ଦୁଇଟି ଗୋଷ୍ଠୀ। ସ୍ଥାନୀୟ ନେତା ପ୍ରଦୀପ ନାୟକଙ୍କ ସମର୍ଥକ ଉତ୍ସବରେ ଯୋଗ ଦେବାକୁ ଆସିଥିବା ରାଜ୍ୟସ୍ତରୀୟ ଦଳୀୟ ନେତାଙ୍କୁ ରାସ୍ତାରେ କିଛି ସମୟ ପାଇଁ ଅଟକାଇ ରଖିଥିଲେ। ବିଜେପି ନେତା ତୁଷାର ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ବନ୍ଧୁ ମିଳନ ଉତ୍ସବରେ ରାଜ୍ୟସ୍ତରୀୟ ନେତାମାନେ ଉପସ୍ଥିତ ଥିଲେ। ଏହି ସମୟରେ ପ୍ରଦୀପ ନାୟକଙ୍କ ସମର୍ଥକ ଉତ୍ସବ ସ୍ଥଳକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେତେବେଳେ ତୁଷାର ଜେନାଙ୍କ ସମର୍ଥକମାନେ ଗେଟ୍ରେ ତାଲା ପକାଇ ସେମାନଙ୍କୁ ଅଟକାଇଥିଲେ। ଫଳରେ ଦୁଇ ଗୋଷ୍ଠୀ ବିଜେପି ନେତାଙ୍କ ନାରାବାଜିରେ କମ୍ପି ଉଠିଥିଲା କଲ୍ୟାଣ ମଣ୍ଡପ ଓ ଆଖପାଖର ଅଞ୍ଚଳ। ଉତ୍ସବରୁ ଫେରିବା ବେଳେ ରାଜ୍ୟସ୍ତରୀୟ ନେତାଙ୍କୁ ଗାଡ଼ିରୁ ନୂଆ ବଜାରଠାରେ ଘଣ୍ଟାଏ ପାଇଁ ଅଟକାଇଥିଲେ ଉତ୍ତ୍ୟକ୍ତ ପ୍ରଦୀପ ନାୟକଙ୍କ ସମର୍ଥକ। ଏହା ଦଳୀୟ କାର୍ଯ୍ୟକାରିଣୀ ନଥିଲା ଓ କିଛି ଦଳୀୟ ଫାଟ ନାହିଁ ବୋଲି ସଫେଇ ଦେଇଛନ୍ତି ରାଜ୍ୟସ୍ତରୀୟ ନେତା ମୁରଲୀ ଶର୍ମା ଏବଂ ପୂର୍ବତନ ଜିଲ୍ଲା ସଭାପତି ଅକ୍ଷୟ ସାହୁ। ବିଜେପିର ଏହି ବନ୍ଧୁ ମିଳନ ଉତ୍ସବରେ ରାଜ୍ୟସ୍ତରୀୟ ନେତା ତଥା ଉତ୍ତର ଓଡ଼ିଶା ପ୍ରଭାରୀ ମୁରଲୀ ମନୋହର ଶର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ରାଉତ, ପୂର୍ବତନ ଜିଲ୍ଲା ସଭାପତି ଅକ୍ଷୟ ସାହୁ, ତୁଷାରକାନ୍ତ ଜେନା, ଅନିଲ ଧୀର ଓ ଦୀନବନ୍ଧୁ ପତିଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଜିଲ୍ଲା ସଭାପତି ଥିଲେ କି ଜିଲ୍ଲାର ଉପସଭାପତି, ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାପତି ବିଷ୍ଣୁ ସେଠୀ ଯେହେତୁ ଥିଲେ କି ଭଦ୍ରକରେ ଯିଏ ଦାୟିତ୍ୱରେ ଅଛି, ଆପଣମାନଙ୍କୁ କହିବା ଦରକାର ନାହିଁ। ମୁଁ ବି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ନିର୍ବାଚନ ବିଧାୟକ ପ୍ରାର୍ଥୀ ଏବଂ ମୋରି ଘର ଆଗରେ ସେମାନେ କରୁଛନ୍ତି, କିନ୍ତୁ ମୋତେ ଡାକିଲେ ନାହିଁ।
ମୁଁ ଆଜି ମୋ ବନ୍ଧୁମାନଙ୍କୁ ଡାକିଛି। ଏଥିରେ କୌଣସି ପ୍ରକାରର ବି ବିଭେଦର ପ୍ରଶ୍ନ ଉଠୁନାହିଁ ଏବଂ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ଭିତରେ ପଶି ସାରିଛି, ତେଣୁ କୌଣସି ଗୋଷ୍ଠୀ କନ୍ଦଳର ପ୍ରଶ୍ନ ଉଠୁନି।
ମୋର ବ୍ୟକ୍ତିଗତ ବନ୍ଧୁମାନଙ୍କୁ ରଜ ଉତ୍ସବରେ ଗୋଟେ ମିଳନ ଡାକିଥିଲି। ଏଠି ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ ହେଉନଥିଲା। ତେଣୁ ଏଠିକି ଯେଉଁମାନେ ମୋର ବ୍ୟକ୍ତିଗତ ବନ୍ଧୁ ନୁହନ୍ତି, ଯେଉଁମାନଙ୍କୁ ମୁଁ ନିମନ୍ତ୍ରଣ କରିନି, ସେମାନେ ଆସିବା ପାଇଁ ଯେଉଁ ଅପଚେଷ୍ଟା କରୁଥିଲେ, ସେ ସାମାଜିକ ଦୃଷ୍ଟିକୋଣରୁ ଗ୍ରହଣୀୟ ନୁହଁ।
ଅନୁଗୁଳ କିଶୋରନଗର ଥାନା ବରପଦର ଗାଁରେ ଡବଲ ମର୍ଡର। ବାପା ମାଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ। ସ୍ତ୍ରୀକୁ ଆକ୍ରମଣ ବେଳେ ଅଟକାଇବାରୁ ବାପା ମାଙ୍କୁ ହତ୍ୟା କରିଛି ପୁଅ। ବାପା କରୁଣା ଓ ମା ଚମ୍ପା ବଘାରଙ୍କୁ ହତ୍ୟା କରିଛି ପୁଅ ଦୁଃଖୀଶ୍ୟାମ। ଘଟଣା ପରେ ଅଭିଯୁକ୍ତ ପୁଅ ଦୁଃଖୀଶ୍ୟାମକୁ ଗିରଫ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି କିଶୋରନଗର ପୋଲିସ।
ମୋ ସଢ଼ୁ ପୁଅ ଫୋନ୍ କରିକି କହିଲେ ତମ ଶ୍ୱଶୁର ଦେହ ଖରାପ, ତମେ ଯାଅ। ମୁଇଁ ଆଜ୍ଞା ଆଉ କିଛି ଦେଖିନି, ଆଇଲା ପରେ ଦେଖିଲା ବେଳକୁ ଗୋଟେ ମୃତଦେହ ପଡ଼ିଛି। ଅଧିକ ଆଉ କିଛି ମୁଁ ଜାଣିନି।
କିଏ ମାରିଛି, କ'ଣ ପାଇଁ ମାରିଛି?
ସେ ତ କହିଲେ ତାଙ୍କ ହଜବେଣ୍ଡ ମାରିଛନ୍ ବୋଲିକି।
କାଲି ନାଇଁ ଜାନି ମୁଇଁ ଆଜି
କ'ଣ ଜାଣିଲ?
ସିରିୟସ୍ ବୋଇଲେ ମୁଁ ଖତ ପକାଇ ଦେଇଥିଲି କି ନାହିଁ, ସିରିୟସ୍ ବୋଇଲେ ଯେ ଆମେ ଆସିଲୁ, ନହେଲେ ନାଇଁ ଥାଇତ।
ଆସି କ'ଣ ଦେଖିଲ?
ବାପା ମା ମରିଯାଇଛ।
ତାକୁ ଗୋଟେ ରୁମ୍ ଭିତରେ ବନ୍ଦ କରିଦେଲେ। ଯେତେବେଳେ ସେ ରୁମ୍ ଭିତରେ ବନ୍ଦ କରିକି ଦେଲେ, ଇଏ ରାଗି ଯାଇକରି ଗୋଟେ ହାମ୍ବରରେ ତାର ମା ବାପାଙ୍କୁ ଆଖି ବୁଜା ତାଙ୍କ ମୁଣ୍ଡକୁ ପିଟି ଚାଲିଗଲା, ଯାହାଫଳରେ ଦୁଇ ଜଣ ଯାକ ଅଗଣାରେ ପଡ଼ିକରି ମରିଯାଇଛନ୍ତି। ଏଇ ବାବଦରେ ଆମର ଗୋଟେ ମର୍ଡ଼ର କେସ୍ କିଶୋରନଗରରେ ହେଇଛି। ଆଉ ଏବେ ମୁଦଲାଟାକୁ ଆମେ ଡିଟେନ୍ କରିଛୁ। ଆଉ ଏବେ ଡେଡ଼୍ ବଡ଼ି ଡେସ୍ପାଚ୍ କଲା ପରେ ତଦନ୍ତ ଡିଟେଲ୍ସ କରିବୁ, ତାକୁ ପଚରାଉଚରା କରିବୁ, କାରଣ କ'ଣ ସଠିକ୍ ଅଛି ସେଇଟାକୁ ଆମେ ବାହାର କରିବାକୁ ଚେଷ୍ଟା କରିବୁ।
ଦେବଗଡ଼ କୁଣ୍ଢେଇଗୋଳା ଥାନା ସୁଙ୍ଗୁରିପାଳ ଗାଁରେ ବି ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ। ମଦ୍ୟପ ପୁଅର ଗୁଳି ମାଡ଼ରେ ବାପାର ମୃତ୍ୟୁ ହୋଇଛି। ମୃତକ ହେଲେ ଭାଗୀରଥି ମୁଣ୍ଡା। ବନ୍ଧୁକ ଛଡ଼ାଇବା ବେଳେ ଗୁଳି ଫୁଟିଥିବା ଜଣାପଡ଼ିଛି। ପୁଅ ଅଜୁ ମୁଣ୍ଡାର ଡାହାଣ ଜଙ୍ଘରେ ବି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ପୁଅକୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ ପଛରେ ଘରୋଇ କଳି ଥିବା କୁହାଯାଉଛି। ତେବେ ବନ୍ଧୁକ କେଉଁଠୁ ଆସିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟା ଅଭିଯୋଗରେ ସ୍ୱାମୀ ଅଜିତ ରଣା ଓରଫ ଶମ୍ଭୁକୁ ଗିରଫ କରିଛି ଶହୀଦନଗର ପୋଲିସ। ପାରିବାରିକ କଳହରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ଜମି ବିବାଦ ଓ ମଦ ନିଶାରେ ରକ୍ତର ସମ୍ପର୍କ ଭୁଲିଗଲା ଭାଇ, ଭାଇକୁ ହତ୍ୟା କଲା ଭାଇ। ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ ନାୟକଗୁଡ଼ାରେ ସମ୍ବାରୁ ବାକା ଆକ୍ରମଣରେ ସମ୍ପର୍କୀୟ ଭାଇ ଭକ୍ତ ବାକାଙ୍କ ମୃତ୍ୟୁ ହୋଇଛି। ଗୁରୁବାର ସନ୍ଧ୍ୟାରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ସମ୍ବାରୁ। ଏହି ସମୟରେ ଦୁଇ ଭାଇଙ୍କ ମଧ୍ୟରେ ଜମି ବିବାଦକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସମ୍ବାରୁ ଦାଦା ପୁଅ ଭାଇ ବାକାଙ୍କୁ ହତ୍ୟା କରିଥିଲା। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
କଥା କି ମୁଁ କ'ଣ ପାଇଁ ମାରିଲି ପଚାରିଲେ କହୁଛି, ନାଇଁ ମୁଁ ଜମି ମୋର ଭାଗ ବଣ୍ଟା ଠିକ୍ ନାହିଁ, ତେଣୁକରି ମୁଁ ମାରିଲି ବୋଲି କହୁଛି। ନାଇଁ ପାଣି ବୋରିଂରେ ଯାଇଥିଲି, ପାଣି ଆଣିବା ପାଇଁ ମନା କରୁଛନ୍ତି ବୋଲି ଏମିତି ସବୁ।
ତ ଏ ବାବଦରେ ଆମର ଗୋଟେ କେସ୍ ହେଇଛି 95/18 under section 302 IPC। ଆମେ ଇନଭେଷ୍ଟିଗେସନ୍ କରିଛୁ ଏବଂ ଆକ୍ୟୁଜ୍ ମଧ୍ୟ ଆମେ ଆପ୍ରିହେଣ୍ଡ କରିଦେଇଛୁ। କିଛି କାରଣ ଜଣାପଡ଼ିଛି କ'ଣ? କାରଣ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ଜମି ଜମା ଗଣ୍ଡଗୋଳରୁ ଏଇଟା ହତ୍ୟାକାଣ୍ଡ ହେଇଛି।
ଘରୋଇ କଳହର କରୁଣ ପରିଣତି। ନବରଙ୍ଗପୁର ଉମରକୋଟ ଥାନା ଦେପଗୁଡ଼ା ଗାଁରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ରୁବିନାକୁ ପ୍ରଥମେ ଉମରକୋଟ, ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ସକାଳୁ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ନେଫୁ ହରିଜନ ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିବା ସହ ମାମଲାର ତଦନ୍ତ ଚଳାଇଛି।
ମୋ ସ୍ୱାମୀକୁ ତ ଦେଖାଇଲା ବ୍ଲେଡ୍, ଦେଖାଇଲା ପରେ ମୋର ସେ ଆଉ ଦୁଇଟା ଝିଅ ଅଛନ୍ତି, ସେ ଦୁଇଟା ଝିଅକୁ ନେଇକି ଚାଲ ମୁଁ ପଳାଇବା। ମୁଁ କହିଲି ସାର୍ ଏଇ ଲାଇନ୍ରେ ପଳାଇଲା। ତା ମାଟା 3 ବର୍ଷ ହେଲା ତାର ସ୍ୱାମୀ ପାଖରେ ଯାଉନାହିଁ, ସେ 3-4 ବର୍ଷ ହେଲା ଯାଉନାହିଁ। ସେ ଥିଲା ଭିତରେ ଏବେ ଆସିଛି, ଏଇ ଝିଅମାନେ ପଳେଇଥିଲେ ମା ବୋଲିକି ତ ଝିଅମାନେ ଆସିବେ ଏକା, ସେମାନଙ୍କୁ ନେଇକି ଆସିଲା ବେଳକୁ ଏଇ ଘଟଣାଟା ହେଇଛି।
ସେ ମଝି ମଝିରେ ଆସିକରି ତୁ ଯିବୁ କି ନାହିଁ, ଯିବୁ କି ନାହିଁ ବୋଲି ଆମକୁ ଦୁଇ ତିନି ଥର କହିଲା। ଆମେ କହିଲୁ ଆମେ ସେ ବିଷୟରେ ଜାଣିନୁ, ତମେ ମାଇକିନା ଅଣ୍ଡରା ଛାଡ଼ା ଛାଡ଼ି ହେଲ କ'ଣ ହେଲ ଆମେ ଜାଣିନୁ ସେ ବିଷୟରେ। ଏବେ ସେ ଯିବ କି ନାହିଁ ସେଇଟା ଆମେ ଜାଣିନୁ, ତମେ ଯେ ମାଆକୁ ଯାଇ ପଚାର ବୋଲି। ହେଲେ ସେତିକି ଭିତରେ ହଉ ଠିକ୍ ଅଛି ଦେଖିବା କେମିତି ଯିବ ନାହିଁ ବୋଲିଲା। ଆରେ ମୋତେ ଯିବାକୁ ଦେଇକରି ସେ ବ୍ଲେଡ଼ ସାଙ୍ଗରେ ଟୋଟାଲ କାଟି ଦେଇଛି।
ଏବଂ ଏ ଖବର ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ ଆମେ ଉମରକୋଟର ଥାନା ଗାଡ଼ି ଏବଂ ପୋଲିସ ଟିମ୍ ନେଇକରି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଏବଂ ଯେଉଁ ରୁବିନା ହରିଜନ ଯାହାକୁ ଇଞ୍ଜୁର୍ଡ଼ ହେଇଛି ସିରିୟସ୍, ତାକୁ ନେଇ ମେଡ଼ିକାଲରେ ଭର୍ତ୍ତି କରିଛୁ ଏବଂ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଏବଂ ଆମେ ଯେଉଁ ଯିଏ ଘଟଣା ଘଟେଇଛି ତାକୁ ମଧ୍ୟ ଡିଟେନ୍ କରିଛୁ ଥାନାରେ ଆଣିକରି, ଆଉ ଆଇନ ଅନୁସାରେ ଯାହା ଅଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ନୂଆ କରି ନିର୍ମାଣ ହୋଇଥିବା ଗୋଟିଏ ନଳକୂପର ପ୍ରତିଷ୍ଠା ପୂଜା କରିବା ବେଳେ ସେଥିରେ ନିଆଁ ଲାଗିଯାଇଥିବା ଦେଖାଯାଇଛି। ଧୂପକାଠି ଲଗାଇବା ବେଳେ ନଳକୂପଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଏଭଳି ଘଟଣା ଦେଖି ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ସହ ନିଆଁ ଲାଗିବାର କାରଣ ଖୋଜାରେ ଲାଗିଛନ୍ତି। ଗତ 4 ଦିନ ପୂର୍ବେ ଏହି ନଳକୂପଟି ଖନନ କରାଯାଇଥିଲା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ଫାଟି 6 ବଖରା ଘର ପୋଡ଼ିବା ସହିତ ଛେଳି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମହିଷାପାଟ ଅଞ୍ଚଳର ସୁନ୍ଦର ନାୟକଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ତାଙ୍କ ଘର ପୋଡ଼ିବା ସହିତ ଅନେକ କ୍ଷୟକ୍ଷତି ହୋଇଛି। ଘରର ସମସ୍ତ ସଦସ୍ୟ ବାହାରେ ଶୋଇଥିବା ଯୋଗୁଁ ଅଗ୍ନିକାଣ୍ଡରୁ ରକ୍ଷା ପାଇଯାଇଛନ୍ତି।
ଭିତରେ ଆଉ ଗ୍ୟାସ୍ ଟାଙ୍କିଟା ସାର୍ ଫୁଟିକିରି ଘର ଗୋଟା ଯାକ ସାରା ଜଳି ଯାଉଛି। ଆମେ ପଦାକୁ ବାହାରିକିନି ସମସ୍ତେ ସାର୍ ପଳେଇଛୁ। ଆଉ ସାର୍ ଛେଳି ଆଉ ମେଣ୍ଢି ଆଉ ଧୋ କରି ସାର୍ ଫୁଟିଲା, ଛେଳି ମେଣ୍ଢି ସାର୍ ଧାନ ଚାଉଳ ସବୁ ସାର୍ କଂସା ବାସନ ସବୁ ସାର୍ ଏମିତି ସବୁ ଲୁଗାପଟା ସବୁ ପୋଡ଼ି ଯାଇଛି ସାର୍। ଆମେ ଆଉ ଯେଉଁ ପିନ୍ଧିଲା ଅବସ୍ଥାରେ ଘରକୁ ବାହାରିକିନି ପଦାକୁ ବାହାରିକିନି ପଳେଇ ଆସିଲୁ।
ଢୋ କିନା ରାତି 12:30 ବେଳକୁ ଫୁଟିଲା।
ଆମେ ଧାଇଁକିନା ଆସିଲା ବେଳକୁ ଛିନଛତ୍ର ହେଇ ତାଙ୍କର ସବୁ ଘରେ ନିଆଁ ଲାଗିଯାଇଥିଲା। ଘର ଭିତରେ ତାଙ୍କର ସାର୍ ଛେଳି ଥିଲେ, ମେଣ୍ଢି ଥିଲେ, ସେଠୁ ତାଙ୍କର ଧାନ ଥିଲା, ଚାଉଳ ଥିଲା, ତାଙ୍କର ସବୁ ଜିନିଷ ଥିଲା ଘର ଭିତରେ, ସବୁ ନଷ୍ଟ ହେଇଗଲା ପୋଡ଼ିକିନା। କିଛି ଆମେ ବାହାର କରିପାରିଲୁନି। ସେଠୁ ଦମକଳକୁ ଫୋନ୍ କଲୁ, ଦମକଳ ବାଲା ଅଧଘଣ୍ଟେ ପରେ ଯାଇ ଆସିଲେ। ଆସିଲା ପରେ ଲିଭାଲିଭି କଲା ବେଳକୁ ଆଉ ଜିନିଷ କିଛି ନାହିଁ, ସବୁ ପୋଡ଼ିଗଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥିବା ଗଣେଶ ସିନେମା ହଲ୍ରେ ଲଙ୍କାକାଣ୍ଡ। ଶୋ ବିଳମ୍ବ ହେବାରୁ ସିନେମା ହଲ୍ରେ ଗଣ୍ଡଗୋଳ ହୋଇଛି। ହଲ୍ରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଦର୍ଶକ। କେବଳ ସେତିକି ନୁହେଁ, ହଲ୍ କର୍ତ୍ତୃପକ୍ଷ ଟିକେଟ୍ ଟଙ୍କା ନ ଫେରାଇବାରୁ ଦର୍ଶକମାନେ ହଲ୍ ଭିତରେ ପଶି ଚେୟାର ଭାଙ୍ଗି ଦେଇଛନ୍ତି। ରଜ ଉପଲକ୍ଷେ ହଲ୍ରେ ସୁନ୍ଦରଗଡ଼ର ସଲମାନ ଖାନ ଫିଲ୍ମ ପଡ଼ିଥିଲା। ହେଲେ ଶୋ ଆରମ୍ଭ ହେବାରେ ଘଣ୍ଟାଏ ବିଳମ୍ବ ହେବାରୁ ଲୋକେ ଉତ୍ତ୍ୟକ୍ତ ହୋଇଉଠିଥିଲେ। କୋରାପୁଟ ତେଲେଙ୍ଗିରି ଖାଦାନ ଦୁର୍ଘଟଣାରେ ଗିରଫ ହୋଇଛନ୍ତି ଠିକାଦାର। ଠିକାଦାର ତଥା ମ୍ୟାନେଜର ବିଜୟ ଝାଙ୍କୁ ଗିରଫ କରିଛି ରାଣୀଗଡ଼ ଥାନା ପୋଲିସ। ଦୀର୍ଘ 14 ଦିନର ଅପରେସନ ପରେ ଶେଷରେ ଜେସିବି ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କୋରାପୁଟ ତେଲେଙ୍ଗିରି ଖାଦାନରେ ପ୍ରାଣ ହରାଇଥିବା ଆଠଗଡ଼ ଖୁଣ୍ଟକଟାର ସଞ୍ଜୟ ଦାସଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଦେଖାଦେଇଥିଲା ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଲୋକେ। ବିଧାୟକ ଓ ତହସିଲଦାରଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତ ସଞ୍ଜୟ ଦାସଙ୍କ ପରିବାରକୁ 5 ଲକ୍ଷ ଟଙ୍କା, ରେଡ୍କ୍ରସ୍ ତରଫରୁ 1 ଲକ୍ଷ ଟଙ୍କା ଚେକ୍ ଦିଆଯାଇଥିବା ବେଳେ ଡିଡି ବିଲ୍ଡର୍ସଙ୍କ ତରଫରୁ 2 ଲକ୍ଷ ଟଙ୍କା ଚେକ୍ ଏବଂ 1 ଲକ୍ଷ ଟଙ୍କା ଟ୍ୟାକ୍ସ ଦିଆଯାଇଥିବା ଜାଣିବାକୁ ମିଳିଛି। ଶୋକାକୁଳ ପରିବେଶରେ ସଞ୍ଜୟ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ହଁ, ବିଜୟ ଝା ଗିରଫ, ତାଙ୍କ ମ୍ୟାନେଜର, ଡିଡି ବିଲ୍ଡର ମ୍ୟାନେଜର, ତାକୁ ପୁଲିସ ଗିରଫ କରିଛି। ନାଇଁ, ସେ ମ୍ୟାନେଜରକୁ ଜଣ କରାହେଇଛି ବର୍ତ୍ତମାନ।
କମ୍ପାନୀ ତରଫରୁ ବି କମ୍ପାନୀ ବର୍ତ୍ତମାନ ପାଇଁ ତ 2 ଲକ୍ଷ ଟଙ୍କାର ଚେକ୍ ଦେଇଛି, ପ୍ଲସ୍ କ୍ୟାସ୍ ବି କିଛି ଦେଇଛି ଏବଂ ସେମାନେ ବି ଇଏ କରିଛନ୍ତି, ଆମ ଉପରେ ଛାଡ଼ିଛନ୍ତି। ଆମେ ଯେତେ ଶୀଘ୍ର ତାଙ୍କୁ ଡେଥ୍ ସାର୍ଟିଫିକେଟ୍ଟା ଦେବୁ, ତା'ର PF ଯେଉଁ ଅଛି PF ତାକୁ ଡ୍ର କରିକି ଦେବେ, ପ୍ଲସ୍ ସେଇଟାକୁ ତା ମା ନାଁରେ ଲିଗାଲ୍ ହେୟାରଟା ଦେଲା ପରେ ତା ମା ନାଁରେ ସେଇଟାକୁ ପ୍ରଶାସନ ବି ଇଏ କରିଛି ଯେ ଆମେ ଯେତେ ଶୀଘ୍ର ଆମେ ଆଣିକି ଆମକୁ ଦେବେ, ଆମେ ତା'ର ସେଇଟାକୁ ପେନ୍ସନ୍ ଆକାରରେ ମନ୍ଥଲି ଇଏ କରିଦେବୁ ଏବଂ ଇନ୍ସୁରାନ୍ସ କେସ୍ଟାକୁ ବି ସେମାନେ ଟେକଅପ୍ କରିକି ତା'ର ବି ବ୍ୟବସ୍ଥା କରିବେ।
ଆଇନ ଅନୁସାରେ କେସ୍ କରାହେଇଛି। 304 IPCରେ ମଧ୍ୟ କେସ୍ କରାହେଇଛି। ତାର ମାନେ କେସ୍ ନମ୍ବର 41 କନଭର୍ଟ କରାହେଇଛି ମର୍ଡର କେସ୍, ମାନେ କଲପେବୁଲ ହୋମିସାଇଡ୍, ଯୋଉଟା 304 ଧାରା ଲାଗିଛି। 302 ତ ଲାଗି ହେବନି, 304 ଲଗେଇଛନ୍ତି। ତେଣୁ ଆଇନ ଅନୁସାରେ କାର୍ଯ୍ୟକ୍ରମ ହେବ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସବୁ ପ୍ରକାରର ଯାହା କମ୍ପେନସେସନ, କ୍ଷତିପୂରଣ ମିଳିବା କଥା, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା ଆମ ଆଡମିନିଷ୍ଟ୍ରେସନ ତରଫରୁ, ସରକାରଙ୍କ ତରଫରୁ ଆମେ କରିବୁ।
ଡକାୟତି ଯୋଜନା କରିବା ବେଳେ 4 ଜଣ ଡକାୟତ ଗିରଫ। ଗୁରୁବାର ବିଳମ୍ବିତ ରାତିରେ ଚୌଦ୍ୱାର ଓଟିଏମ୍ କଲୋନୀ ଗୋପବନ୍ଧୁ ଖେଳ ପଡ଼ିଆରେ ଡକାୟତି ପାଇଁ ଯୋଜନା କରିବା ବେଳେ ଚୌଦ୍ୱାର ରାତ୍ରି ପାଟ୍ରୋଲିଂ ପୋଲିସ ଏହି ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 3ଟି ଜୀବନ୍ତ ଗୁଳି, ଗୋଟିଏ ବାଇକ୍, 2ଟି ମୋବାଇଲ, ଗୋଟିଏ ଭୁଜାଲି ଓ ଗୋଟିଏ କଟୁରୀ ଜବତ କରିଛି। କୋର୍ଟ ଚାଲାଣ ହୋଇଥିବା 4 ଜଣ ଡକାୟତ ଚୌଦ୍ୱାରର ସୁଦାମ ନାୟକ, ପ୍ରକାଶ ନାୟକ, ସୁଶାନ୍ତ ପ୍ରଧାନ ଓ ଜଗତପୁର ଅଞ୍ଚଳର ବିମଳ କୁମାର ବେହେରା ବୋଲି ଜଣାପଡ଼ିଛି। ବାରମ୍ବାର ବିଦ୍ୟୁତ କାଟ ଓ ହସ୍ପିଟାଲ ସମସ୍ୟା ବିରୋଧରେ ଖଡ଼ିଆଳ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଓ ହସ୍ପିଟାଲ ଘେରାଉ। ଦଳିତ ଅଧିକାର ମଞ୍ଚ କର୍ମକର୍ତ୍ତା ଖଡ଼ିଆଳ ଆମ୍ବେଦକର ଛକରୁ ଶୋଭାଯାତ୍ରାରେ ଯାଇ ଖଡ଼ିଆଳ ହସ୍ପିଟାଲ ସମ୍ମୁଖରେ କରିଥିଲେ ବିକ୍ଷୋଭ। ହସ୍ପିଟାଲରେ ଗର୍ଭବତୀଙ୍କୁ ଲାଞ୍ଚ ମାଗିବା ଅଭିଯୋଗ ସହ ନିରାମୟ ଔଷଧ ଓ ରକ୍ତ ପରୀକ୍ଷାରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ଖଡ଼ିଆଳ ହସ୍ପିଟାଲ ଉପରେ ନୂଆପଡ଼ା ଜିଲ୍ଲାର 4ଟି ବ୍ଲକ ସମେତ ପଡ଼ୋଶୀ ଜିଲ୍ଲା ବାସିନ୍ଦା ନିର୍ଭର କରିଥାନ୍ତି। ତେଣୁ ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଓ କର୍ମଚାରୀ ରଖିବାକୁ ଦାବି ହୋଇଛି। ଖଡ଼ିଆଳ ବିଦ୍ୟୁତ ବିଭାଗ କର୍ମଚାରୀ ଅନୁପସ୍ଥିତ ରହିବା କାରଣରୁ ଲୋକେ ହନ୍ତସନ୍ତ ହେଉଥିବା ମଧ୍ୟ ଅଭିଯୋଗ କରିବା ସହ ଆନ୍ଦୋଳନକାରୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଗେଟ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ କେବଳ ଧାରଣା କରିଥିଲେ। ପରେ ବିଦ୍ୟୁତ ବିଭାଗ କର୍ମଚାରୀ ଦାବିପତ୍ର ଗ୍ରହଣ କରିବା ସହିତ ବିଦ୍ୟୁତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ହୋଇଥିଲା।
ଦଳିତ ଅଧିକାର ମଞ୍ଚ ତରଫରୁ ଖଡ଼ିଆରର ଇଲେକ୍ଟ୍ରିକ୍ ଅଫିସକୁ ଘେରାଉ କରାଯାଇଛି। ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କର୍ତ୍ତୃପକ୍ଷ ନାହାନ୍ତି ଅଫିସରେ, ମେମୋରାଣ୍ଡମ୍ ନେବା ପାଇଁ ମଧ୍ୟ ନାହାନ୍ତି। ଏଇଟା ପରିତାପର ବିଷୟ।
ସରକାର ଯେତେ ବି ଯୋଜନା କରିଛନ୍, ସବୁ ଯୋଜନାକେ ଫେଲ୍ କରିଦେଇଛନ୍ ଏ ଆମର ଖରିଆରର ଡକ୍ଟରମାନେ। କ୍ଲିନିକ୍ ଯେତେବେଳେ ହସ୍ପିଟାଲ ଭିତରେ କ୍ଲିନିକ୍ ଅଛେ, ପରୀକ୍ଷା କରବାର୍ ଲାଗି ଡକ୍ଟରମାନେ କ୍ଲିନିକ୍ ମାନଙ୍କର ସାଙ୍ଗେ ସଲାସୁତରା କରି କରି ସେମାନେ ବାହାରକେ ପରୀକ୍ଷା ନମୁନା କରବାର୍ ଲାଗି, ରକ୍ତ ନମୁନା, ରକ୍ତ ପରୀକ୍ଷା କରବାର୍ ଲାଗି ପଠଉଛନ୍, ଯାହାର ଦ୍ୱାରା ଗରିବ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆମର ଯେଉଁ ଡୁଆଜର ମେଡ଼ିକାଲ ଅଫିସର ସେ ରିଲିଭ୍ ହେଇକି ପଳେଇ ଯାଇଛନ୍ତି, ଟୁକୁଲାରେ ନାହାନ୍ତି।
ଲାଞ୍ଜିରେ ଯେଉଁ ଅଛନ୍ତି ସେ 4 ମାସ ହେଇଛି ପୋଷ୍ଟିଂ ହେଇଛନ୍ତି, ଯଦ୍ୱାରା କି ସେଠି ବି ସମସ୍ୟା ଅଛି। ସର୍ଭିସ୍ ସ୍ପେଶାଲିଷ୍ଟ ପାଇଁ ଖୋଜୁଛନ୍ତି। ଏଠି ଆମେ ଯଦିଓ ମୁଁ ଚେଷ୍ଟା କରୁଛି ଦେଇପାରୁନି, କିନ୍ତୁ ବାଧ୍ୟ ହୋଇକରି କେତେ ପେସେଣ୍ଟକୁ ଯେଉଁ ସୁବିଧା ଏଠି ନାହିଁ, ସେ ସୁବିଧା ପାଇଁ ଆମେ ପାର୍ଟିକୁଲାରଲି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ ଯେଉଁଟା ଆମକୁ ଅସୁବିଧା ହେଉଛି, ରାତି 1ରେ ଆସିଲେ ହେମୋଗ୍ଲୋବିନ୍ 3 ଥିବ, ଆମେ ନଦେଲେ ଅସୁବିଧା ହେବ, ସେଥିପାଇଁ ବାଧ୍ୟ ହୋଇକି ଆମକୁ ରେଫର କରିବାକୁ ପଡ଼ୁଛି। ଆମେ ନିଜେ।
ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ କାମାଲ ଗ୍ରାମରେ ଅବାଧ ମଦ ବିକ୍ରିକୁ ସ୍ଥାନୀୟ ମହିଳାଙ୍କ ବିରୋଧ। ରାସ୍ତାରୋକ ଯୋଗୁଁ ଖୋର୍ଦ୍ଧା କଣ୍ଟିଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବେଆଇନ ମଦ କାରବାରରୁ ସ୍ଥାନୀୟ ମହିଳା ବାରମ୍ବାର ବିରୋଧ କରିବା ସତ୍ତ୍ୱେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ବୈଦେଶ୍ୱର ଗାଁ ସ୍କୁଲ ଓ ମନ୍ଦିର ନିକଟରେ ଥିବା ମଦ ଦୋକାନ ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବଢୁଛି ବୋଲି ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଚେକ୍ ବାଉନ୍ସରୁ ଗୁଳିମାଡ଼। ଜଗତସିଂହପୁର ସଦର ଥାନା ସିଙ୍ଗିପୁର ଗାଁରେ ଘଟିଛି ଗୁଳିମାଡ଼। 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବିଦ୍ୟାସୁନ୍ଦର ସାହୁଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଦିବ୍ୟସୁନ୍ଦରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚେକ୍ ବାଉନ୍ସକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଶିଶୁ ମୃତ୍ୟୁକୁ ନେଇ ପୁରୀ ମେଡିକାଲ ଛକରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ପରେ ଘଟିଛି ଉତ୍ତେଜନା। ଶିଶୁର ମୃତଦେହ ରଖି ମେଡିକାଲ ଛକରେ ପରିବାର ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛି କୁମ୍ଭାରପଡ଼ା ପୋଲିସ। ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ବାରମଞ୍ଚାରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏହାସହ ହାତୀପଲ କିଛି ଗ୍ରାମବାସୀଙ୍କ ଘର ଭାଙ୍ଗିଦେବା ସହିତ ଖାଦ୍ୟଶସ୍ୟ ଖାଇବା ସହିତ ନଷ୍ଟ କରିଦେଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ହାତୀପଲ ଗାଁ ଭିତରେ ପଶିଥିଲେ। ଅସହ୍ୟ ଗରମ ଗୁଳୁଗୁଳି ହେଉଥିବାରୁ ବାରମଞ୍ଚାର ଶ୍ୟାମ ଧଳ ବାହାରେ ଖଟିଆ ପକାଇ ଶୋଇଥିଲେ। ତେବେ ସେ ସୌଭାଗ୍ୟବଶତଃ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ଏହାପରେ ଗାଁର ଭିକାରୀ ବେହେରା, ସୌରଭ ଧଳ, ଦୁଷ୍ମନ୍ତ ବେହେରା, ରମେଶ ମାଝୀ ଓ ଦଣ୍ଡଧର ବେହେରାଙ୍କ ସମେତ ବହୁ ଗ୍ରାମବାସୀଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀ। ଛେଣ୍ଡିପଦା ବନ ବିଭାଗ କର୍ମଚାରୀ କ୍ଷୟକ୍ଷତି ଆକଳନ କରିବା ସହିତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୋଲିସ ଡକରାରେ ଥାନାରେ ଡେରିରେ ପହଞ୍ଚିବାରୁ ପୋଲିସର ନିସ୍ତୁକ ମାଡ଼ ଅଭିଯୋଗ। ଯୁବକ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି ଯାଜପୁର ଥାନା ଅଞ୍ଚଳରେ। ଆକ୍ରମଣର ଶିକାର ହୋଇଛନ୍ତି ମହେଶ୍ୱର ମାହୁନ୍ତ। ଲଲିତେଶ୍ୱର ଅଞ୍ଚଳର ମହେଶ୍ୱରଙ୍କ ପରିବାର ଓ ବିଜୟ ରାଉତଙ୍କ ପରିବାର ମଧ୍ୟରେ ଗତ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ଏହାକୁ ନେଇ ବିଜୟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଏସ୍ଆଇ ସୁଧାଂଶୁ ଶେଖର ରାଉତ ଉଭୟ ପକ୍ଷଙ୍କୁ ଥାନାକୁ ଡାକିଥିଲେ। କିନ୍ତୁ ଗତକାଲି ବିଜୟ ଥାନାରେ ଆଗେ ପହଞ୍ଚିବା ବେଳେ ମହେଶ୍ୱର ଟିକେ ଡେରିରେ ଥାନାରେ ପହଞ୍ଚିଥିଲେ। ଏଥିରେ ଏସ୍ଆଇ ଉତ୍କ୍ଷିପ୍ତ ହୋଇ ମହେଶ୍ୱରଙ୍କୁ ମାଡ଼ ମାରିବାରୁ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏନେଇ ମହେଶ୍ୱରଙ୍କ ପରିବାର ପକ୍ଷରୁ ଏସ୍ଡିପିଓଙ୍କ ନିକଟରେ ଏକ ଅଭିଯୋଗ କରାଯାଇଛି। ତେବେ ପୋଲିସର ମାଡ଼ ଅଭିଯୋଗକୁ ଖଣ୍ଡନ କରାଯାଇଛି।
ପୁରା ହେଇଛି। ଏଟାକୁ ମାନେ ପୋଲିସ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୃଢ଼ ମାତ୍ରାରେ। ଏସ୍ପି, ଡିଏସ୍ପି ସମସ୍ତଙ୍କୁ ଜଣେଇବୁ, ଆଇଆଇସିକି ଜଣେଇ ଦେଇଛୁ। ଆଉ ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ କୋର୍ଟର ଦ୍ୱାରସ୍ଥ ପରିବାର ସହ। ଆଉ ସାଧାରଣତଃ ଲୋକଙ୍କ ଉପରେ ନିର୍ଯାତନା ଦିଆଯାଉଛି, ଏଥିପାଇଁ ଆମେ ଚାହୁଁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରତି କରା।
ଏଫଆଇଆର୍ ନେଇ ଜଣେ ଆଇଛି କ'ଣ ପୋଲିସମାନଙ୍କୁ ସମ୍ମାନ ଦେବା ପାଇଁ। ଏଫଆଇଆର୍ଟା କ'ଣ ଏତେ ଖରାପ ଜିନିଷ ଯେ ପୋଲିସ ବାଲା ଏଫଆଇଆର୍ ନେଇଗଲା ଆଉ କ୍ଷତି ହେଲା ତାରେ? ସାନ ପୁଅ ନାଁରେ କେସ୍ ଥିଲା, ବଡ଼ ପୁଅ ସେମାନେ କାହିଁକି ମାଇଲେ? ବଡ଼ ପୁଅ ତାଙ୍କର କ'ଣ କରିଥିଲା? ସେ ତ ଦୋଷ କିଛି କରିନି ନା, ତାକୁ କାହିଁକି ମାର? ସେ ଯାଇଥିଲା ବୁଝିବା ପାଇଁ। ତା କହିଥାନ୍ତି କି ତୋ ଭାଇ ନାଁରେ ଏଫଆଇଆର୍ ଅଛି, ତୋ ଭାଇକି ସାଙ୍ଗରେ ଘିନିକି ଆଇ, କି ନହେଲେ ତୁ ଏଠି ବସ୍, ତୋ ଭାଇକି ଡକେଇ ଦେ, କି ତୋ ବାପା ମାଆଙ୍କୁ କାହାକୁ ଡକା। ନ କୁହା ହେଇ କାହିଁକି ମାରା ହେଲା ମୋ ପୁଅକୁ?
ଦୁଇ ଜଣଙ୍କର ରିପୋର୍ଟ ହେଇଥିଲା ଏବଂ ଦୁଇ ଜଣଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇଛି। ରେଜିଷ୍ଟର ହେଲା ପରେ ଏଇ ଯେଉଁ ଆଲିଗେସନ୍ ହେଇଛି, ତାପରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ପ୍ରକୃତରେ ତାକୁ ପୋଲିସ ଆସଲ୍ଟ କରିଛି, କ'ଣ କରିଛି, ତାପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ଯଦି ପ୍ରୁଭ୍ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ବର୍ତ୍ତମାନ ଯେହେତୁ ମେଡ଼ିକାଲ ଯାଇଛନ୍ତି, ମେଡ଼ିକାଲ ଫେରିଲା ପରେ ତାଙ୍କୁ ଆମେ ପଚାରିଲା ପରେ ଯାହା ଆକ୍ସନ୍ କରିବୁ।
ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଚଳାଚଳ ନେଇ ଉଜ୍ଜୀବିତ ହେଲା ଆଶା। ବିମାନ ବନ୍ଦରରୁ ବିମାନ ଚଳାଚଳ ନେଇ ଅନୁମତି ମିଳିବା ପରେ ଆଜି ଏୟାର ଓଡ଼ିଶା ପକ୍ଷରୁ ପରୀକ୍ଷାମୂଳକ ଉଡ଼ାଣ କରାଯାଇଛି। ବିଭାଗ ପକ୍ଷରୁ ଅନୁମତି ମିଳିଲେ ଏୟାର ଓଡ଼ିଶା ପକ୍ଷରୁ ବିମାନ ସେବା ଆରମ୍ଭ କରାଯିବ। ଏହାସହ ଅନ୍ଲାଇନ୍ରେ ଟିକେଟ୍ ବୁକିଂ କରିଥିବା ଗ୍ରାହକଙ୍କ ଟଙ୍କା ଫେରସ୍ତ କରାଯିବ ବୋଲି ସିଇଓ ସନ୍ତୋଷ ପାଣି କହିଛନ୍ତି। ଜୁଲାଇ 1ରୁ ଝାରସୁଗୁଡ଼ାରୁ ବିମାନ ଉଡ଼ାଣ ସମ୍ଭବ ହୋଇପାରେ ବୋଲି ଆଶା କରିଛନ୍ତି ସିଇଓ।
We are expecting କି ସେ ପର୍ଯ୍ୟନ୍ତ IFR ହେଇଯିବ ବୋଲି, ବଟ୍ IFR ହେଇନାହିଁ। And if it is confirmed that within 15-20 days they will approve it. We cancel, informed all the passenger and cancel full refund.
ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ବିଜୁ ଯୁବ ବାହିନୀକୁ କ୍ରିୟାଶୀଳ କରିବା, ସରକାରୀ ଯୋଜନା ସବୁକୁ ଏହି ଯୁବକର୍ମୀଙ୍କ ମାଧ୍ୟମରେ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ସମୀକ୍ଷା। ବାଲେଶ୍ୱର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ରମେଶ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଜୁ ଯୁବ ବାହିନୀର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଏସ୍ପି ବି ଯୁଗଳ କିଶୋର, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ସୋର ଗସ୍ତ କରି ଯୋଜନା ସଫଳତା ସମ୍ପର୍କରେ ହିତାଧିକାରୀଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରିଥିଲେ।
ବିଜୁ ଯୁବ ବାହିନୀକୁ କେମିତି ଗଢ଼ି ତୋଳିବେ, ସେ ତାଙ୍କର ନିଜେ ନିଜର ଦକ୍ଷତା କେମିତି ପ୍ରକାଶ କରିବେ, ସେ ବିଷୟରେ ସେ ଆସ୍ତେ ଆସ୍ତେ ତାକୁ ଆଗକୁ ନେବେ ଏବଂ ତା'ର ଏଇଟା ପ୍ରଥମ ପ୍ରସ୍ତୁତି ଥିଲା, ତାର କାମ ଆରମ୍ଭ ହେଇନି, ଏବେ ହେବ।
କେମିତି ଏଇ ସ୍କିମ୍ଟା ଆମେ ସକ୍ସେସ୍ କରେଇ ପାରିବା, ଆଉ ଯେଉଁ 3, 3.5 ଲକ୍ଷ, 4 ଲକ୍ଷ ଯେଉଁ ଯୁବକ 18 ଟୁ 35 ଭିତରେ, ସେମାନଙ୍କୁ ଭଲ କେମିତି ମାର୍ଗଦର୍ଶନ ମିଳିବ, ସେମାନଙ୍କୁ କେମିତି ଗୋଟେ ଡାଇରେକ୍ସନ୍ ମିଳିବ, ସେମାନଙ୍କ ଜୀବନରେ କିଛି ଆମେ ଯଦି କିଛି ପରିବର୍ତ୍ତନ କରେଇ ପାରିବା, ସେଟା ବହୁତ ବଡ଼ ସଫଳତା ହେବ ବୋଲି ମୁଁ ଭାବୁଛି।
ବ୍ୟାସକବି ଫକୀରମୋହନ ସେନାପତିଙ୍କ 100ତମ ମହାପ୍ରୟାଣ ଦିବସରେ ସଂସ୍କୃତି ବିଭାଗ ତରଫରୁ ଫକୀରମୋହନଙ୍କ ସାଧନା ପୀଠ ବାଲେଶ୍ୱର ଶାନ୍ତିକାନନରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ମନ୍ତ୍ରୀ ଅନନ୍ତ ଦାସ, ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ପୌରାଧ୍ୟକ୍ଷ ଆଲୋକ ସାହୁ, ସଂସ୍କୃତି ବିଭାଗ ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖ ଏହି ସଭାରେ ଯୋଗଦେଇ ମହାପୁରୁଷ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଓଡ଼ିଆ ଭାଷାକୁ ସମୃଦ୍ଧ କରିବା, ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ବ୍ୟାସକବିଙ୍କ ସାଧନା ପାଇଁ ସୋ ଓଡ଼ିଆଙ୍କ ଚିରସ୍ମରଣୀୟ ହୋଇ ରହିବେ ବୋଲି ଅତିଥିବୃନ୍ଦ ମତ ପ୍ରକାଶ କରିଥିଲେ।
ତିନୋଟି ଜାଗାରେ ସାହିତ୍ୟ ଏକାଡେମୀ ତରଫରୁ ତିନୋଟି ଜାଗାରେ ଆଜି କର୍ମଶାଳା ଏବଂ ସମ୍ପାନର ଆୟୋଜନ କରାହେଇଛି। ଆଗାମୀ ଦିନରେ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ନେବୁ ବ୍ୟାସକବିଙ୍କର ସ୍ମୃତିକୁ ସ୍ମୃତିଚାରଣ କରିବା ପାଇଁ ଏବଂ ତାଙ୍କର ଅମ୍ଳାନ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ନିଆହେଇଛି।
ଏବଂ ବ୍ୟାସକବି ଫକୀରମୋହନଙ୍କ ପାଇଁ ଆମର ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ଯେଉଁ ବିଦ୍ୟାଳୟମାନଙ୍କରେ, ହାଇ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁମାନେ ଉଚ୍ଚତମ ମାର୍କ ରଖିବେ, ତାଙ୍କୁ ମଧ୍ୟ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଆୱାର୍ଡ଼ ଦିଆଯାଉଛି। ତେଣୁ ବ୍ୟାସକବି ଫକୀରମୋହନଙ୍କ ସେନାପତିଙ୍କର ଯେଉଁ ଅମ୍ଳାନ ସ୍ମୃତି ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରୁଛନ୍ତି, ସେ ଅନୁସାରେ ଆଜି ମଧ୍ୟ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ଦିଶିଲା ଚାନ୍ଦ, ବଢ଼ିଲା ଉତ୍ସାହ ଉଦ୍ଦୀପନା। ଶନିବାର ଦିନ ମୁସଲମାନ ଭାଇ ଓ ଭଉଣୀ ପାଳିବେ ଇଦ୍। ଚାନ୍ଦ ଦେଖିବା ପରେ ଏହି ଘୋଷଣା କରିଛି ଅଞ୍ଜୁମନ ଇସଲାମିଆ ଚାନ୍ଦ କମିଟି। ରାଜ୍ୟର ସମସ୍ତ ମୁସଲମାନ ଭାଇ ଓ ଭଉଣୀଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଛି କମିଟି। ଗତ ମାସକ ଧରି ମୁସଲମାନ ଭାଇ ଓ ଭଉଣୀମାନେ ରଖିଥିବା ରୋଜା ଭାଙ୍ଗିବେ। ବିଭିନ୍ନ ମସଜିଦରେ ହେବ ସାମୂହିକ ନମାଜ ପାଠ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମ୍ପନ୍ନ ହୋଇଛି ତିନି ରଥର ଚାରି ନାହାକା ଡେରା ନୀତି। ଏହାପରେ ମହାରଣାମାନେ ତିନି ରଥର ଛନ୍ଦ ଓ ଗୟଳ କାମ ଶେଷ କରି ଭୂଇଁ ଟୁଙ୍ଗୁରା କାମରେ ଲାଗିପଡ଼ିଛନ୍ତି। ଏହାପରେ 14 ନାହାକା ଉଠାରୁ ଆରମ୍ଭ ହେବ ରଥ ନିର୍ମାଣର ଶେଷ ପର୍ଯ୍ୟାୟ କାମ। ତିନି ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଛି। ଏହାପରେ 14ଟି ନାହାକା ଠିଆ କରାଯିବା ସହିତ ଭୂଇଁ ଓ ଜୋଖା କାମ ମଧ୍ୟ ଚାଲୁଛି। ପ୍ରତ୍ୟେକ ଭୂଇଁରେ ଯୋଡ଼ାଯାଇଛି 12ଟି ଲେଖାଏଁ କାଠ। ଏହି କ୍ରମରେ ତିନି ଥାକରେ ତିନି ଗୋଟି ଭୂଇଁରେ ମୋଟ 30ଟି କାଠ ଯୋଡ଼ାଯାଇଛି। ଏହାପରେ ପ୍ରତ୍ୟେକ ରଥରେ ତିନିଟି ଭୂଇଁ ଉଠିବ। ଗରଗରା ଚାରି ନାହାକା ଗୁଜ ଗୟଳ ଭିଡ଼ା ପରେ ତିନି ରଥର ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଭୂଇଁ ଉପରେ ପାରା ଭାଡ଼ି, ମୁଣ୍ଡିଆ, କଳସ ସ୍ଥାପନ କରାଯିବ। ଏହାପରେ କଳସ ଉପରେ ଚକ୍ର ଓ ନେତ ବନ୍ଧାଯିବାର ପରମ୍ପରା ରହିଛି। ସେପଟେ ରଥର ପାର୍ଶ୍ୱ ଦେବତା, ଚକ, କୋଣ, ଗୁଜ, କନ୍ୟାପଟା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଚିତ୍ରକାର ସେବକ।
ଚଉତା କନ୍ଦା ହେଲା ପରେ ପ୍ରଥମ ଭୂଇଁ କାମ ସମ୍ପୂର୍ଣ୍ଣ ହେବ ଏବଂ ଦ୍ୱିତୀୟ ଭୂଇଁ କାମ ସମ୍ପୂର୍ଣ୍ଣ ହେବ। ଦ୍ୱିତୀୟ ଭୂଇଁ କାମ ସମ୍ପୂର୍ଣ୍ଣ ହେଲେ ଗୋଟେ ଆମର ମୁଖ୍ୟ କାମ ହେଲା, ଯେହେତୁ ଆମେ ତୃତୀୟ ଭୂଇଁ ସେତେବେଳେ ଆମେ ଟୁଙ୍ଗାରି ପାରିବୁନୁ, ସେଇ ତୃତୀୟ ଭୂଇଁ କାମ ହେଲା ଆମର ପ୍ରଥମ ହେଲା ଧମକ ଯୋଡ଼େ କଣ୍ଟା ପଡ଼ିବ। ଧମକ କଣ୍ଟା ପଡ଼ି ସାରିଲା ପରେ ଉପରର ଆମର ଯେଉଁ ଢାଙ୍କ ସଳଗା କରିବୁ, ସେଇ ଢାଙ୍କ ସଳଗା ପାଇଁ ଆମେ ଧମକ କଣ୍ଟା ବାଡ଼େଇ ସାରିଲା ପରେ ଆମେ ତୃତୀୟ ଭୂଇଁ ଟୁଙ୍ଗାରି କରିବୁ।
ତାପରେ ଆମର ଚଣକା ବଣ୍ଟା ହେବ। ଚଣକା ବିନ୍ଧ ହୋଇସାରିବା ପରେ ଆମେ ନେଇ ଚାରିନାକା ଦେହରେ ଚଣକା କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିବା ପରେ ଆମର ଛକାଟ ଉଠିବା ପାଇଁକା ଆମର ଚାଙ୍ଗଡ଼ା ବି ତିଆରି ହୋଇ ସାରିଛି। ଆମେ ଛକାଟ ଉପରକୁ ଉଠେଇ ସାରିବା ପରେ, ଆମର ଚଣକା କଣ୍ଟା ବାଡ଼େଇ ସାରିବା ପରେ ଆମେ ଛକାଟ ଉପରକୁ ଉଠେଇ ଆମେ ହରିବୋଲ ପକାଉ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ନନ୍ଦପଡ଼ା ବମବରାଡ଼ା ବାଲୁଙ୍କେଶ୍ୱର ମନ୍ଦିରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। 17 ତାରିଖରେ ଅନୁଷ୍ଠିତ ହେବ ଦେବ ବିବାହ। ତେଣୁ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ସମ୍ପନ୍ନ ହୋଇଛି ଦେବ ନିମନ୍ତ୍ରଣ ତଥା ଗୁଆଗୁଣ୍ଡା କାର୍ଯ୍ୟ। ବାଜା ରୋଷଣୀ ସହ ରଥାରୂଢ଼ ନୃସିଂହନାଥ ଭଗବାନ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବଦେବୀଙ୍କୁ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ପରମ୍ପରା ଅନୁଯାୟୀ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହର ନିମନ୍ତ୍ରଣ କାର୍ଯ୍ୟ ମହାପ୍ରଭୁ ନୃସିଂହ ଦେବ କରିବାର ବିଧି ରହିଛି। ଅନ୍ୟ ପଡ଼ାମାନଙ୍କରେ ଭକ୍ତ ଶ୍ରେଷ୍ଠ ହନୁମାନ କରିଥାନ୍ତି ଦେବ ନିମନ୍ତ୍ରଣ। ତେଣୁ ଏହାକୁ ନୃସିଂହ ନେଉତା ବୋଲି କୁହାଯାଇଥାଏ।
ବାହାରି କରି ଟୋଟାଲ ସମ୍ବଲପୁରର ଯେତ୍କି ଆମର ଦେବାଦେବୀ ଅଛନ୍, ସେମାନଙ୍କୁ ନ୍ୟୁତା ଦିଆହେସି। ଶିବ ପାର୍ବତୀର ବାହାଘର ଅଛେ 17 ତାରିଖ। 17 ତାରିଖ ବାହାଘରରେ ରହିବାର୍ ଲାଗି ଏଇଟା ଦେବ ନିମନ୍ତ୍ରଣର କାର୍ଯ୍ୟକ୍ରମ ଆଏ।
ଶିବଙ୍କର ବଡ଼ ଭାଇ ହେଉଛନ୍ତି ସ୍ୱୟଂ ବିଷ୍ଣୁ ମହାପ୍ରଭୁ। ତ ନୃସିଂହ ବିଷ୍ଣୁ ମହାବେଶରେ ସେ ସମସ୍ତ ଦେବାଦେବୀଙ୍କୁ ସେ ନିମନ୍ତ୍ରଣ କରିଯିବେ ଯେ ମୋର୍ ମାନେ ଭାଇଙ୍କର ବାହାଘରକୁ ଆପଣମାନେ ଉପସ୍ଥିତ ରୁହନ୍ତୁ ଏବଂ ବରାତି ଚାଲନ୍ତୁ।
ରଜପର୍ବ କେନ୍ଦୁଝର ଜିଲ୍ଲାର ଗଣପର୍ବ। ରଜପର୍ବ ଅବସରରେ ଜିଲ୍ଲାର କୋଣ ଅନୁକୋଣ ଉତ୍ସବ ମୁଖର ହୋଇଉଠିଛି। ପିଲାଠୁ ବୁଢ଼ା, ଝିଅ ବୋହୂ ସଭିଏଁ ରଜକୁ ମନଭରି ଉପଭୋଗ କରିଛନ୍ତି। ଘସିପୁରା ବ୍ଲକ ଭଗାନଈ ଗାଁରେ ରଜ ସଂକ୍ରାନ୍ତି ପାଳିତ ହୋଇଯାଇଛି। ଗାଁ ମୁଣ୍ଡ ମନ୍ଦିରରେ ଝିଅ ବୋହୂମାନେ ପୂଜାର୍ଚ୍ଚନା କରିବା ପରେ ଗୀତ ଗାଇ ଦୋଳି ଖେଳିଥିଲେ। ଘରେ ପୋଡ଼ପିଠା, ମିଠା ଓ ଅନ୍ୟାନ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ସମୟ ସରିଛି, ଜିଲ୍ଲା ରିପୋର୍ଟର ଖବର ଏତିକି। ନମସ୍କାର।